ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆଜି ଯେଉଁ ମନ୍ତ୍ର ଆମେ ଆଲୋଚନା କରିବା, ସେ ମନ୍ତ୍ରରେ କୁହାଯାଉଛି ଶାସକମାନେ କିପରି ଭାବରେ ପ୍ରଜାମାନଙ୍କୁ ସୁସ୍ଥ, ନିରାମୟ ଏବଂ ବିଦ୍ୱାନ କରିବେ। ଏଠି ରାଜା ବୋହିଲେ ଆମେ ବୁଝିବା ଯେଉଁମାନେ ହେଉଛନ୍ତି ପାଳକ। ସଂସାରରେ ରାଜାର ସଂଜ୍ଞା ବହୁତ। ରାଜରୁ ଦୀପ୍ତ ଧାତୁରୁ ରାଜା ହେଉଛି ଯେଉଁମାନେ ପ୍ରକାଶିତ କରନ୍ତି। ଯେମିତି ପରିବାରର ରାଜା କହିଲେ କିଏ ପରିବାରର ମୁଖ୍ୟକୁ ବୁଝାଉଛି, ସେମିତି ଗ୍ରାମର କହିଲେ ମୁଖ୍ୟ ଅଛନ୍ତି, ସେମିତି ପଞ୍ଚାୟତର ମୁଖ୍ୟ, ଏମିତି ଧୀରେ ଧୀରେ ଆମେ ବୁଝୁଛେ। ଏ ସମସ୍ତଙ୍କ ଦ୍ୱାରା ଆମେ ପୁଣି ଯେଉଁ ରାଜାଙ୍କ କଥା ବୁଝୁଛୁ ସେ ହେଉଛନ୍ତି ରାଜ୍ୟର ରାଜା ବା ଦେଶର ରାଜା। ତାଙ୍କର କର୍ତ୍ତବ୍ୟ କ'ଣ ନା ଦୁଇଟି କାମ କରିବେ। ସମାଜରେ ବର୍ତ୍ତମାନ ଉତ୍ତମ ନାଗରିକ ତିଆରି କରିବା ପାଇଁ ପ୍ରଥମ କହିଲେ ବ୍ରହ୍ମଚର୍ଯ୍ୟର ବ୍ୟବସ୍ଥା କରିବେ। ବ୍ରହ୍ମଚର୍ଯ୍ୟ ଶବ୍ଦକୁ ଆମେ ଯେଉଁ ଅତି ସଂକ୍ଷିପ୍ତ ଅର୍ଥ କରିଛୁ ସେ ଭୁଲ ଧାରଣା। ସେତେବେଳେ 25 ବର୍ଷ ପର୍ଯ୍ୟନ୍ତ ତ୍ୟାଗରେ ଥିବା ଗୋଟେ ବ୍ରହ୍ମଚାରୀ, କେବଳ ତ୍ୟାଗରେ, ତ୍ୟାଗରେ ମାନେ କ'ଣ କିଛି, ସେଥିପାଇଁ ସ୍ୱାମୀ ଦୟାନନ୍ଦ ଲେଖିଛନ୍ତି ପୁରୁଷ ଗୁରୁକୁଳ ଠାରୁ କନ୍ୟା ଗୁରୁକୁଳ 4 କୋଶ ଦୂରରେ। ଅର୍ଥ ସେମାନେ ଜୀବନ ସାରା 25 ବର୍ଷ ପର୍ଯ୍ୟନ୍ତ କେବଳ ଗୁରୁ ସେବା, ଗୋ ସେବା, ଯଜ୍ଞ କରିବା, କାଷ୍ଠ ହାଣିବା, ପାଠ ପଢ଼ିବା, ବିଭିନ୍ନ ପ୍ରକାର ବିଦ୍ୟା ଅର୍ଜନ କରିବା, ଏଇଥିରେ ହିଁ ନିଜର ବିଚାର ପ୍ରସ୍ତୁତ କଲେ। ସେମିତି କନ୍ୟା ଗୁରୁକୁଳରେ କନ୍ୟା କଲେ, କନ୍ୟା ପିଲାମାନେ ପଢ଼ିଲେ। ଉଭୟଙ୍କ ଭିତରେ ବ୍ରହ୍ମଚର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଏଠି ଈଶ୍ୱରଙ୍କର ସର୍ବତ୍ର ଅଛନ୍ତି, ବେଦ ଅନୁସାରେ ଜୀବନଯାପନ କରିବା, ପ୍ରକୃତିର ରକ୍ଷା କରିବା, ଏଗୁଡ଼ିକ ଠିକ୍ ରହିଲା। 25 ବର୍ଷ ତ୍ୟାଗ ଉପରେ ଜୀବନ କରିଥିବା ଗୋଟେ ପିଲା, ଗୋଟେ ଝିଅଟେ ବା ପୁଅଟିଏ, ସେ ଯେତେବେଳେ ଆଉ 25 ବର୍ଷ ଗୃହସ୍ଥ ଜୀବନକୁ ଯିବ, ସେ ବୁଝିବ କ'ଣ? ତେଣୁ 25 ବର୍ଷ ପରେ ମୋତେ ଘର ଛାଡ଼ିବାକୁ ପଡ଼ିବ, ମୋତେ ଆଉ 25 ବର୍ଷ ପରେ କ'ଣ କରିବାକୁ ପଡ଼ିବ? ଘର ଛାଡ଼ିବାକୁ ପଡ଼ିବ, କାରଣ ବାନପ୍ରସ୍ଥ ଆଶ୍ରମ ଆସିବ ନା। ତେଣୁ ସେ 25 ବର୍ଷ କିପରି ପ୍ରୟୋଗ କରିବ? ଦାୟିତ୍ୱପୂର୍ଣ୍ଣ ଭାବରେ ପ୍ରୟୋଗ, କାରଣ ଯେଉଁ ବିଦ୍ୟା ପଢ଼ିଥିଲା ଗୁରୁକୁଳରେ ସେ ବିଦ୍ୟାକୁ ଏଠି ପ୍ରୟୋଗ କରିବ। ସେଥିପାଇଁ କେବଳ ଉତ୍ତମ ସନ୍ତାନ ସନ୍ତତି ଜାତ କରିବା ପାଇଁ ଈଶ୍ୱର ଅଛନ୍ତି, ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱରଙ୍କ ପ୍ରତି ମୋର ଭକ୍ତି ରହିବା ଦରକାର, ଏସବୁ ଚିନ୍ତା। ଦ୍ୱିତୀୟ କଥା ସେ କହିଲେ, ଜଣେ ରାଜାର ପ୍ରଥମ ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଯେ ପ୍ରଜାମାନଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ଠିକ୍ ରଖିବା, ଉତ୍ତମ ଔଷଧୀୟ ବୃକ୍ଷ। ସେତେବେଳେ ଏଇ ଯେଉଁ ଔଷଧ ସବୁ ଟ୍ୟାବଲେଟ୍ ତିଆରି, ଆମେ ସବୁ କେଉଁଠି ସିରପ୍ ନଥିଲା। ଉପଯୁକ୍ତ ବୈଦ୍ୟ କବିରାଜମାନେ ଜାଣିଥିଲେ କେଉଁ ପତ୍ର ଲଗେଇଦେଲେ କେଉଁ ରୋଗଟା ଭଲ ହେବ। ସେଥିପାଇଁ ଦେଖିଲେ ଗୋଡ଼ ଭାଙ୍ଗିଗଲେ କେଉଁ ପତ୍ରଟେ ବାନ୍ଧିଦେଲେ ଠିକ୍ ହେବ, ଘାଟେ ହେଲା କ'ଣ କଲେ, ସେମିତି ହେଉନଥିଲା। କାହିଁକିନା ପ୍ରାକୃତିକ ପରିବେଶରେ ଥିବା ମଣିଷମାନଙ୍କର ଏସବୁ ଜିନିଷ ହେଉନଥିଲା। ଆଜି ଯେପରି ରୋଗ ଦେଖାଯାଉଛି ସେ ରୋଗ ହେଉନଥିଲା। ପ୍ରଥମ କାରଣ ବୁଝିବା ଦରକାର। ଆଜି ଆମେ କରୋନା ଭଳି ତାର ମୂଳ କାରଣ ହେଉଛି ଘରେ ଘରେ ବର୍ତ୍ତମାନ ଯଜ୍ଞ ନାହିଁ। ଘରେ ଘରେ ଯେତେବେଳେ ଯଜ୍ଞ ହେଉଥିଲା ଜୀବାଣୁ ତ ସ୍ୱୟଂ ମରୁଥିଲେ, ଜୀବାଣୁ ଆସୁଥିଲେ କେଉଁଠୁ? ଆଜି ସେ ପ୍ରକ୍ରିୟା ପଳେଇଲା ନା ଧାର୍ମିକ ଜଗତରେ ଅଛି। ଯେଉଁମାନେ ଧାର୍ମିକ ଜଗତ ମାନେ ପୂଜା ପାଠ ଆମେ କହୁଛୁ ବର୍ଷରେ ଥରେ କେଉଁ ମନ୍ଦିରରେ 5 କିଲୋ ପୋଡ଼ା ହେଉଛି, ଦୈନିକ ହେଉନି ଯଜ୍ଞ। ଆମେ ବିଶାଳ ନଷ୍ଟ ହେଲାବେଳେ କେତେ ଜଗି ବସିପାରିବା? ତେଣୁ ବର୍ତ୍ତମାନ ଘର ଘର ଯଜ୍ଞ, ହର ହର ଯଜ୍ଞ, ଆମେ ମାନେ ଘର ଘର ଯଜ୍ଞ, ହର ଘର ଯଜ୍ଞ, ପ୍ରତି ଘରେ ଯଜ୍ଞ ହେବା ଦରକାର ଏବଂ ପ୍ରତି ଘରେ ନିୟମିତ ଯଜ୍ଞ ହେବା ଦରକାର। ଏ ପ୍ରକ୍ରିୟା ନ ବଢ଼ିଲା ପର୍ଯ୍ୟନ୍ତ ଜୀବନ ସେ କହୁଛି ଔଷଧୀୟ ବୃକ୍ଷରେ ପୁଣି ଔଷଧୀୟ ବୃକ୍ଷ ବୋଲେ ସଂସାରର ପ୍ରତ୍ୟେକ ଗଛର କିଛି ଔଷଧି ଅଛି, ଆମର ସେ ଜ୍ଞାନ ନାହିଁ। ଔଷଧି ବୃକ୍ଷ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିବା ଦରକାର। ଯେମିତି ଆମର କୁହାଯାଇଛି ଆୟୁର୍ବେଦ ଶାସ୍ତ୍ରରେ, ପ୍ରାତଃକାଳରେ ଯଦି ତୁମେ କାକର ଉପରେ 5 ମିନିଟ୍ ଚାଲିବ ତାହେଲେ କେତେ ରୋଗ ଭଲ ହେଇଯିବ, ଯେଉଁଠି ଶୁଦ୍ଧ କାକର ପଡ଼ିଥିବ ଘାସ। ବର୍ତ୍ତମାନ ସେ ପ୍ରବୃତ୍ତି ବି ନାହିଁ, ସେ ଜିନିଷ ବି ନାହିଁ ବର୍ତ୍ତମାନ। ତେଣୁ ସେ ଯେଉଁ ପ୍ରକୃତିର ରକ୍ଷା କରିବା ଏବଂ ସ୍ୱାସ୍ଥ୍ୟ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା, ଦ୍ୱିତୀୟ କଥା ଯେ ସ୍ୱାସ୍ଥ୍ୟର ରକ୍ଷା କରିବା, ତୃତୀୟ କହିଲା ଶିକ୍ଷାର ବ୍ୟବସ୍ଥା ଠିକ୍ ରଖିବା। ରାଜାର କାମ ଯଦି ଠିକ୍ ଶିକ୍ଷା ନ ଦେବ ଭୁଲ ଶିକ୍ଷା ହେବ। ଉଦାହରଣ ନିଆଯାଉ, ବର୍ତ୍ତମାନ ଅଙ୍କରେ କ'ଣ ପଢ଼ାଯାଉଛି ଆମକୁ? 5 ଲିଟର କ୍ଷୀରରେ 3 ଲିଟର ପାଣି ମିଶାଇଲେ ଯଦି ଏତିକି ଲାଭ ହେଉଛି, ତାହେଲେ 20 ଲିଟର କ୍ଷୀରରେ କେତେ ଲିଟର ପାଣି ମିଶାଇଲେ ଆମେ 500 ଟଙ୍କା ପାଇବା। ପିଲାକୁ ଅଙ୍କ ଦିଆହେଉଛି ନା ନାହିଁ ବର୍ତ୍ତମାନ? ହଁ, ତାହେଲେ ପିଲାଟି ବେଳରୁ ଶିଖିଲା କ୍ଷୀରରେ ପାଣି ମିଶାଇକି ଚୋରି କରିବା ଅଭ୍ୟାସ। ତାର ଅନ୍ୟ ଉଦାହରଣ କିଛି ଦିଆଗଲାନି।
ଇଏ ଉଦାହରଣ ବ୍ୟତୀତ ଅନ୍ୟ ଉଦାହରଣ ଦିଆଯିବା ଦରକାର। ସଂସାରରେ ଅନେକ ଉଦାହରଣ ଅଛି। ଯଦି 10 ବସ୍ତା ବାଲିରେ ଗୋଟେ ବସ୍ତା ସିମେଣ୍ଟ ଦିଆଯାଇ ଘର ତିଆରି ହୁଏ, ତାହେଲେ ଗୋଟିଏ ଏତେ ବଡ଼ ଘର କରିବା ପାଇଁ କେତେ ବସ୍ତା ବାଲିରେ କେତେ ସିମେଣ୍ଟ ଦେବା ଦରକାର, ଏଇ ପାଠ ଦିଆଯିବା ଦରକାର ନା? ସେଥିରେ ବୁଝିବ କ'ଣ? ବେଳୁରୁ ତା କାନେ କାନେ ପୁରାଗଲା। ପୁଣି ମିଶ କୁହା ବିଚାର କରାଗଲା, ଯଦି ଗୋଟେ ଚିନି ବସ୍ତାରୁ 10 କିଲୋ କାଢ଼ି ଗୋଟିଏ ଦୋକାନୀ ତା ଦେହରେ ଗୋଡ଼ି ମିଶାଇ ଏକ ବିକିଲା, ତାହେଲେ ଏତେ ପଇସା ଲାଭ କରିବା ପାଇଁ କେତେ ବସ୍ତାରେ କେତେ ଗୋଡ଼ି ମିଶାଇବ? ତାହେଲେ ସେ ବେଳୁରୁ ଶିଖିଲା ଯେ ଚିନିରେ କେମିତି ମିଶାଯିବ, କ'ଣ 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 ମିଶାଯିବ। ଏଇ ଯେଉଁ ପଦ୍ଧତି କିଏ ଶିଖେଇଲା? ଆଜିକାଲି ବିଚାର, ଏଇ ବିଚାର ଗୁଡ଼ିକ ବଦଳାଇବା ଦରକାର ସବୁ। ଆମ ପିଲାକୁ ବର୍ତ୍ତମାନ ଶିକ୍ଷା କେମିତି ଭଲ ଦିଆଯିବ? ଇତିହାସ ବହି ଖୋଲିଦେଲେ ବର୍ତ୍ତମାନ ଲେଖା ହେଲା ଆର୍ଯ୍ୟମାନେ କାଶ୍ମୀର ହ୍ରଦ କୂଳରୁ ଆସିଛନ୍ତି। ତମେ ସବୁ ଇତିହାସ ପଢ଼ିଥିବ, ପିଲାମାନେ ପଢ଼ୁଛନ୍ତି। ତାମାନେ ପ୍ରଥମରୁ କୁହାଗଲା ଆମେ ସବୁ ବିଦେଶୀ। ଏସବୁ ଯିଏ ଲେଖିছে ଇତିହାସ, ଏଇ ଇତିହାସର ରାଜାର ପ୍ରଥମ କର୍ତ୍ତବ୍ୟ ହେଉଛି ଏଇ ଇତିହାସ, ଏ ଭୂଗୋଳ, ଏ ବିଚାରକୁ ସବୁ ବଦଳାଇବା ଦରକାର। ପିଲାଟି ବେଳୁରୁ ଗୋଟେ ସଂସ୍କାର ଶିଖିକି ଯିବ। ସଂସ୍କାର ଶିଖିଲେ ତାକୁ ବଦଳାଇବା ସମ୍ଭବପର ନୁହେଁ। ସେ ଯେତେବେଳେ ଶିଖିବ ଯେ ଗଙ୍ଗାର ଉପକାରିତା କ'ଣ, ସେ ପିଲାଟି ବେଳୁ ପଢ଼ିଲା ଗଙ୍ଗା ନଦୀ ଯେହେତୁ ଔଷଧୀୟ ବୃକ୍ଷ ସହିତ ଆସୁଛି, ଗଙ୍ଗାରେ ସ୍ନାନ କଲେ ରୋଗ ଭଲ ହେବ। ତା କାନେ କାନେ ପୁରାଯିବନି ଗଙ୍ଗାରେ ଗାଧେଇଲେ ପାପ ଚାଲିଯିବ। ଗଙ୍ଗାରେ ଗାଧେଇଲେ କ'ଣ ଯିବ? ରୋଗ ଯିବ ନା ପାପ ଯିବ? ତାକୁ ବୁଝା ହେଲାନି। ତାକୁ ବେଳୁରୁ ବୁଝେଇ ଦିଆଗଲା ଗଙ୍ଗାରେ ଗାଧେଇଲେ ପାପ ଯିବ, ସେ ପାପକୁ ଡରିଲାନି। ଏଇ ଯେଉଁ ଉତ୍ତମ ଶିକ୍ଷା, ଉତ୍ତମ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଉତ୍ତମ ବ୍ରହ୍ମଚର୍ଯ୍ୟ, ଏ ତିନିଟି ଜିନିଷକୁ ରାଜା ଯଦି ଜଗିବେ, ବିଶ୍ୱାସ ସମାଜରେ ଶାସକମାନେ ଏଇଗୁଡ଼ିକ ଯଦି ଜଗିବେ ତାହେଲେ ବହୁ ଉପକାର ହେବ। ମୋର ବିଶ୍ୱାସ ଆମେ ଅନ୍ତତଃପକ୍ଷେ ଆମ ଘରେ, ଆମ ଅଞ୍ଚଳରେ, ଆମର ଯେଉଁଠି ଶକ୍ତି ସାମର୍ଥ୍ୟ ଅଛି, ଆମେ ସଂସାରକୁ ବଦଳାଇ ପାରିବାନି, ଆମର ଯେଉଁଠି ଶକ୍ତି ସାମର୍ଥ୍ୟ ଅଛି ଅନ୍ତତଃପକ୍ଷେ ଏଇ ବିଚାରକୁ ଯେତେ ପ୍ରସାର କରିବା, କିଛି ଭଲ ଲୋକଙ୍କର ସଂଖ୍ୟା ଅଧିକ ହେବ, ଯାହାଦ୍ୱାରା କି ଆମେ ଅନ୍ତତଃପକ୍ଷେ ଟିକେ ଭଲରେ ରହିପାରିବା। ବହୁତ ଧନ୍ୟବାଦ।